ଡାଇରେକ୍ଟ ସାର୍ ସହିତ କଥା ଗଣମାଧ୍ୟମ।
ସାର୍ ଓହ୍ଲାନ୍ତୁ। ସାର୍, ପ୍ରାକ୍ଟିକାଲ ଦେଖନ୍ତୁ, ମୁଁ ତ ମନା କରୁନି।
ଆମର ଗୋଟେ ରିକ୍ୱେଷ୍ଟ, ଆପଣ
ଆସିବେନି ନା?
ଆସିବେନି, କିନ୍ତୁ ଆସିବେ ଆପଣ ବି କାମ ଦଉନାହିଁ, ଦୁଃଖର ବିଷୟ। ଆଉ କିଛି ଶୁଣୁନାହିଁ।
ଖାଲି ଆସିବେ।
ଆପଣ ମିଡ଼ିଆର ଗୋଟେ ଏନି ମିଡ଼ିଆର କଥାଟା କ'ଣ ପାଇଁ ଯାଏ?
ତାଙ୍କର ଟିଆରପି ଦରକାର, ଟିଆରପି ସହିତ ତାଙ୍କ ସମ୍ପର୍କ।
देखिए, इसका it is a technical issue, it is a regular issue, ଏଠି ପ୍ରତିବର୍ଷ ହେଉଛି और ୟାରେ ଡ୍ରେନେଜ୍ ଇସ୍ୟୁ ଅଛି, ଜଳାଶୟର ଇଲିଗାଲ ସରି ରାମ୍ପେଣ୍ଟ କନଭର୍ଜନ ଅଛି, ତ ତାଙ୍କର ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛି। ତାଙ୍କର ମିଶିକି ବସିକି ଆମ ଆଉ ଗୋଟେ ଥରେ ସର୍ଭେ କରିବେ, ପ୍ଲାନିଂ କରିବେ। ମୁଁ ଦେଖିବି କି ୟା ପୂର୍ବରୁ କ'ଣ ହେଉଛି ନା କିଛି ସର୍ଭେ ହେଲା ତ ତାର କିଛି ରିପୋର୍ଟ ଅଛି କି, ସେ ବେସିସ୍ରେ ଆମେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଖୋଜିବେ। ଯଦି ଆମ୍ବୁଲାନ୍ସ ଆମର ସେଇ ଫୋକସ୍ ଅଛି କି ଯଦି କିଛି ଆମ୍ବୁଲାନ୍ସ ଅଛି, କିଛି ଅର୍ଜେଣ୍ଟ କେସ୍ ଅଛି, ତ ତାଙ୍କୁ ଆମ ଅନ୍ୟ ରୁଟ୍ରେ ଆମେ ଡାଇଭର୍ଟ କରିବେ ନା ଟେମ୍ପରାରୀ ଆମ ଚେଷ୍ଟା କରିବେ କି ଏଇଠି ଆମେ କେମିତି କି ଯେ ନର୍ମାଲ ଟ୍ରାଫିକ୍ ମୁଭମେଣ୍ଟ ଅଛି ସେ ଚାଲିବେ। ତାର ଇସ୍ୟୁ ପାଣି ବାହାର କରିବା ପାଇଁ ଇସ୍ୟୁ ଅଛି, ସଲ୍ୟୁସନ୍ ଅଛି ଡ୍ରେନେଜ୍ और ଡ୍ରେନେଜ୍ର ଆମ ଡ୍ରେନେଜ୍ କ୍ଲିନିଂ ଆଉ ଥରେ କରିବେ। ଆଉ ପରମାନେଣ୍ଟ ସଲ୍ୟୁସନ୍ ତ ଯେମିତି ହେବ କି ड्रेनेज ही हम लॉन्ग टर्म रे इम्प्रूव करिबे है ना, साइंटिफिक मेजर रे उसको कि भाई क्या क्या दिक्कत है उसमें वो हम सही करेंगे, तो इस बेसिस पे हम ड्रेनेज लॉन्ग टर्म सोल्यूशन ला पाएंगे।
ଆପଣ ଶୁଣନ୍ତୁ, ଗାଡ଼ି ଭିତରେ ବସିକି ଆପଣ ଆମେ ଶହ ଶହ ଲୋକ
ଭାଇ, ଏଠି ଖାଲି ଶୁଣିଦେବାର ଅଛି।
ଆପଣ ଟିକେ ଦେଖନ୍ତୁ ପ୍ଲିଜ୍। ଆପଣ ଟିକେ ଆପଣ ଓହ୍ଲାନ୍ତୁ ପ୍ଲିଜ୍। ସାର୍, ଆସନ୍ତୁ ଟିକେ। ନା, ଓହ୍ଲାନ୍ତୁ, ଆପଣ ଓହ୍ଲାନ୍ତୁ।
ଭାଇଦା।
ଆପଣ ଓହ୍ଲାନ୍ତୁ।
ହଉ ଭାବିଦା, ଭାବିଦା, ଶୋଇପଡ଼।
ଆପଣ ଓହ୍ଲାନ୍ତୁ।
ନା, କାହିଁକି?
ପ୍ଲିଜ୍ ସାର୍, ଆପଣ ଓହ୍ଲାନ୍ତୁ ଟିକେ।
ଘର।